ବନ୍ଧୁ, ଜୀବନରେ ଗୋଟିଏ କଥା ମନେ ରଖିବେ କି ଯେଉଁ ଲୋକମାନେ ସଫଳତାର ରାସ୍ତାରେ ଚାଲନ୍ତି ନା, ସେମାନେ ସବୁବେଳେ ବିଜୟୀ ହୋଇନଥାନ୍ତି। ବେଳେବେଳେ ତାଙ୍କ ଜୀବନରେ କିଛି ଏମିତି ବାଧାବିଘ୍ନ ଆସେ, କିଛି ଏମିତି ପରିସ୍ଥିତି ତାଙ୍କୁ ସାମ୍ନା କରିବାକୁ ପଡ଼େ, ଯାହାଦ୍ୱାରା ନା ସେମାନେ ବି ହାରି ଯାଇଥାନ୍ତି। ଏହାର ମାନେ ନୁହେଁ ଯେ ସେମାନେ ଜୀବନରେ ହାରିଗଲେ। ସେମାନେ ଆଉଥରେ ନିଜକୁ ପ୍ରସ୍ତୁତ କରନ୍ତି ସଫଳତାର ରାସ୍ତାରେ ଆଗକୁ ବଢ଼ିବା ପାଇଁ। ସେ ପର୍ଯ୍ୟନ୍ତ ସେମାନେ ଚେଷ୍ଟା ଜାରି ରଖନ୍ତି, ଯେ ପର୍ଯ୍ୟନ୍ତ ନା ସେମାନେ ସଫଳ ହୋଇନଥାନ୍ତି। ଜୀବନରେ ସୁଖ ଦୁଃଖ, ଖରା ଛାଇ, ହାରିବା ଜିତିବା ନା ଏସବୁ ଲାଗି ରହିଥାଏ। ଯଦି କୌଣସି ଗୋଟିଏ କଥାକୁ ଧରି ରହିଯିବେ ନା, ତେବେ ଜୀବନରେ କେବେ ବି ଆଗକୁ ବଢ଼ିପାରିବେନି। ଥରେ ତଳେ ପଡ଼ିଗଲେ ନା ଆପଣଙ୍କର ପରାଜୟ ହୁଏ ନାହିଁ। ପରାଜୟ ତ ସେତେବେଳେ ହୁଏ, ଯେତେବେଳେ ନା ଆପଣ ଉପରକୁ ଉଠିବାର ଧୈର୍ଯ୍ୟ ହରାଇ ବସନ୍ତି। ସକାଳ କେବେ ସେମାନଙ୍କ ପାଇଁ ହୋଇନଥାଏ, ଯେଉଁମାନେ ଜୀବନରେ କିଛି ପାଇବାର ଆଶା ଛାଡ଼ି ଦେଇଛନ୍ତି। ବରଂ ସକାଳ ତ ସେମାନଙ୍କ ପାଇଁ ହୋଇଥାଏ, ଯେଉଁମାନେ ସବୁକିଛି ହରାଇ ସାରିବା ପରେ ନା ଜିତିବାର ଆଶା ଛାଡ଼ି ନଥାନ୍ତି। ବିଜୟୀ ସେ ନୁହେଁ ଯିଏ ତା ଜୀବନରେ କେବେ ହାରି ନାହିଁ। ପ୍ରକୃତ ବିଜୟୀ ତ ସେ ଅଟେ, ଯିଏ ହାରିବା ପରେ ବି ଜିତିବା ପାଇଁ ଚେଷ୍ଟା ଜାରି ରଖେ। ଆଉ ବନ୍ଧୁ, କୌଣସି ବି ଲକ୍ଷ୍ୟ ମଣିଷର ସାହସ ଠାରୁ ବଡ଼ ହୋଇନଥାଏ। ଜୀବନରେ ହାରିଥାଏ ସିଏ, ଯିଏ ହୃଦୟରୁ ଲଢ଼ିନଥାଏ। ଜୀବନରେ ସେହି ବ୍ୟକ୍ତି ହିଁ ସଫଳ ହୋଇଥାଏ, ଯିଏ ସବୁକିଛି ହରାଇ ସାରିବା ପରେ ବି ଜିତିବାର ଆଶା ଛାଡ଼ି ନଥାଏ। ଦୁର୍ବଳ ଲୋକ ସେତେବେଳେ ରହିଯାଏ, ଯେତେବେଳେ ସେ ଥକି ପଡ଼ିଥାଏ। କିନ୍ତୁ ବିଜେତା ସେ ପର୍ଯ୍ୟନ୍ତ ହାରିନଥାଏ, ଯେ ପର୍ଯ୍ୟନ୍ତ ନା ସେ ବିଜୟ ହାସଲ କରିନଥାଏ। ଅଳସୁଆ ଲୋକର ନା କୌଣସି ବର୍ତ୍ତମାନ କି ଭବିଷ୍ୟତ ନଥାଏ। ଅପେକ୍ଷା କରିଥିବା ଲୋକଙ୍କୁ ନା ଜୀବନରେ ସେତିକି ମିଳିଥାଏ, ଯେତିକି ଚେଷ୍ଟା କରିବା ଲୋକ ଛାଡ଼ି ଦେଇଥାଏ। ଆଉ ବନ୍ଧୁ, ଶେଷରେ ଏଇ କଥା ମନେ ରଖିବେ, ମହାନ କେବେ ତାକୁ କୁହାଯିବ ନାହିଁ ଯିଏ କେବେ ତଳେ ପଡ଼ିନାହିଁ। ବରଂ ମହାନ ତ ତାକୁ କୁହାଯିବ, ଯିଏ ବାରମ୍ବାର ତଳେ ପଡ଼ିବା ସତ୍ତ୍ୱେ ବି ଉପରକୁ ଉଠିବାର ଶକ୍ତି ରଖିଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।